ଅଲି ଭାଇ ଜିନ୍ଦାବାଦ, ଅଲି ଭାଇ ଜିନ୍ଦାବାଦ, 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 ଅଲି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦି ସାଇଡ୍ ଛାଡ଼ିକି ଯାଅ, ମଝିରେ ଛାଡ଼।
ଏମଡି ମନୱର ଅଲ୍ଲୀ।
ଦେଶର ଅସଲ ମାଲିକ ଚାଷୀ। ଏଇ ଚାଷୀ ପୁଅ ଏଇ ଦିନ ମଜୁରିଆକୁ ଆଜି ଆପଣଙ୍କ
ସେମାନଙ୍କ ପଇସା, ମଦ, ମାଂସ କିଛି କାମ କରିବ ନାହିଁ। ମୁଁ ଆପଣଙ୍କୁ ଯଦି ମୁଠି ଧାନ ନେଇକି 10 ଟଙ୍କା, 5 ଟଙ୍କା ପ୍ରତି ଆପଣଙ୍କର ପୁଞ୍ଜିପତି ହାତ ଧରିବ ନା ଆପଣଙ୍କ ପାଇଁ ଯିଏ ଲଢ଼େଇ ସଂଗ୍ରାମ ଆଗକୁ ବଢ଼ିଛି, ଏ ଲଢ଼େଇକୁ ଆପଣ ମୋ ସହିତ ଆଶୀର୍ବାଦ ସହଯୋଗ କରିକି ଆଗକୁ ବଢ଼େଇବେ। ସେ ଆପଣଙ୍କର ମୁଁ ଏତିକି, ଆପଣମାନେ ଚାହିଁଲେ ଆଜ୍ଞା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ପଇସା, ମଦ, ମାଂସ କିଛି କାମ କରିବ ନାହିଁ। ଏକାନ୍ତ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଭୋଟ ମତେ ଦେଇକି ଦିଅନ୍ତୁ। ନିଶ୍ଚିତ ଭାବେ ଜଟଣୀ ପରିବର୍ତ୍ତନ ହେବ। ସମସ୍ତଙ୍କୁ ନମସ୍କାର। ଜୟ କିଷାନ, ଜିନ୍ଦାବାଦ। ମୋ ନାମ ମନୱର ଅଲ୍ଲୀ, ନବନିର୍ମାଣ କୃଷକ ସଂଗଠନର ସ୍ୱାଧୀନ ପ୍ରାର୍ଥୀ। କି ଚାଷୀମାନଙ୍କ ନିଷ୍ପତ୍ତିରେ, ମା ଭଉଣୀଙ୍କ ନିଷ୍ପତ୍ତିରେ, ଯୁବକ ନିଷ୍ପତ୍ତିରେ ମୋତେ ସେ କହିଛନ୍ତି ଜଟଣୀ ନିର୍ବାଚନ ମୁଁ ଏଥିରେ ପ୍ରତିନିଧି ଭାବେ ଏଠି ଲଢ଼ୁଛି। ଆଉ ଏ ଲଢ଼େଇ ମନୱର ଅଲ୍ଲୀର ନୁହେଁ, ଏ ଲଢ଼େଇ ହେଉଛି ପ୍ରତ୍ୟେକ ଚାଷୀଙ୍କର, ପ୍ରତ୍ୟେକ ଜନସାଧାରଣଙ୍କର। ଜଟଣୀରେ ଯେଉଁ ସବୁ ଜିନିଷ ହେଇନାହିଁ, ସେସବୁ ଜିନିଷ ସମସ୍ୟା ସମାଧାନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେଉଁ ଲଢ଼େଇ ରାସ୍ତା ଲଢ଼ୁଥିଲୁ, ଏଥର ସେ ଲଢ଼େଇ ଏଠି ବିଧାନସଭା ଭିତରେ ଲଢ଼ିବୁ। ଆଉ ଏଥର ନିଶ୍ଚିତ ଭାବରେ ଏଠି ପାର୍ଟି ସରକାର ହଟିବ, ବିଜେଡି, କଂଗ୍ରେସ, ବିଜେଡି ସମସ୍ତେ ହଟିବେ। ଚାଷୀର ଏଠି ଜୟ ଜୟକାର ହେବ, ଚାଷୀର ବିଜୟ ହେବ। ମୁଦ୍ଦା ହେଉଛି, ଆମେ ଜିତିଲା ପରେ ଚାଷୀ ଜମିରେ ପାଣି ଆସିବ, ଧାନ କାଟଣି ବନ୍ଦ ହେବ। ଜଟଣୀ କଲେଜ 1976 ମସିହା ଯେଉଁ କଲେଜ ତା ନାଁରେ ହେଇନି, ସେ କଲେଜ ତା ନାଁରେ ହେବ। ମହାପ୍ରଭୁ ଖାତାରେ ଯେଉଁ ଚାଲିଯାଇଛି ଶ୍ରୀମାନ ଜାଗା, ସେ ଜାଗା ଫେରସ୍ତ ହେବ। ଏସବୁ ଜିନିଷକୁ ନେଇକି ମୁଁ ମୁଦ୍ଦା ନେଇ ଗାଁ ଗାଁ ଯିବି, ସମସ୍ତଙ୍କ ବୁଲିବି ଏବଂ ଜଟଣୀକୁ ନିଶାମୁକ୍ତ କରିବା ପାଇଁ ପ୍ରଥମ ଲକ୍ଷ୍ୟ। ଜଟଣୀବାସୀ ଏଇ ଜିନିଷ ଦେବି, ପୁଞ୍ଜିପତି ନେତାଙ୍କ ହାତ ଛାଡ଼, ପାର୍ଟିଠୁ ଭିନ୍ନ ହୁଅ, ନିଜ ଚାଷୀ, ନିଜ ସରକାର ନିଜେ ଗଢ଼।